ଶେଷ ପର୍ଯ୍ୟାୟରେ ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି ନିର୍ମାଣ। ରାତି ପାହିଲେ ମା କାଳୀଙ୍କ ପୂଜା। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପାବଳିରେ ମା ଦକ୍ଷିଣକାଳୀ ପୂଜା ପାଇଥାନ୍ତି। ଆଉ ଏବେ ବିଭିନ୍ନ ପୂଜା ଅନୁଷ୍ଠାନରେ ମୂର୍ତ୍ତି କାର୍ଯ୍ୟ ଜୋରସୋରରେ ଚାଲିଛି। ସେଭଳି ପୁରୀ ଜିଲ୍ଲା ଗୋପ ବ୍ଲକର ନୟାହାଟ ଶହୀଦ ଭୋଦର ପୋଡ଼ପଡ଼ାରେ ମା ଦକ୍ଷିଣକାଳୀଙ୍କ ପୂଜା ଉତ୍ସବ ପାଇଁ ମୂର୍ତ୍ତି କାମ ଜୋରସୋରରେ ଆଗେଇଛି। ପୂଜା ମଣ୍ଡପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଉ ଦିନକ ପରେ ମା କାଳୀ ପୃଥିବୀ ପୃଷ୍ଠକୁ ଆସିବେ ଆଉ ତାଙ୍କର ପୂଜାର୍ଚ୍ଚନା କରାଯିବ ବୋଲି ପୂଜକ କହିଛନ୍ତି।
ଆମର କାଲି ରାତିରେ ପୂଜା ହେବ। କାଲି ରାତିରେ କ୍ଷୀର ବଳି ଆମର ବିଶେଷତ୍ୱ ହେଉଛି, ଆମର ଏଠି ପଶୁ ବଳି ପଡ଼େନି। ମା କାଳୀଙ୍କ ଦୁର୍ଗା କାଳୀ ପୂଜାରେ ଆମର ଏଠି ପଶୁ ବଳି ପଡ଼େନି, କ୍ଷୀର ମରେ। କ୍ଷୀର ମରିକିରି ସେ ପଶୁ ଆକାରକୁ ଧାରଣ କରେ, ତାକୁ ଜୀବନ୍ୟାସ ଦିଆଯାଇକିରି ସେ ବଳି ପଡ଼େ। ଆମର ଏଠି କ୍ଷୀର ବଳି ହେଉଛି ଟିକେ ପ୍ରସିଦ୍ଧ। ପୂଜା ତ କାଲି ରାତି ସାରା ପୂଜା ବି ଚାଲିବ। ଆଉ ପରଦିନ ଆମର ବି ଟିକେ ପୂଜା ଅଛି। ପରଦିନ ପୂଜା ହେବ, ରାତିରେ ଜୟାତି ହେବ, ତା ପର ସନ୍ଧ୍ୟା ରାତିରେ ଯାଇକିରି ବିସର୍ଜନ କରାଯିବ।
କାଳୀ ପୂଜାରେ ମା ଦକ୍ଷିଣ କାଳୀଙ୍କୁ ମହାଭୈରବୀ ବେଶରେ ବର୍ଷକୁ ଥରେ ଦର୍ଶନ କରିବାକୁ ସୁଯୋଗ ପାଇଥାନ୍ତି ଭକ୍ତ। ସେଥିପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ କାଳୀ ମନ୍ଦିରରେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ତାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ କାଳୀପୂଜା ହୋଇଥାଏ। ତେବେ ଲୋକଙ୍କର ବିଶ୍ୱାସ ରହିଛି ଯେ ଦୁଷ୍ଟ ଏବଂ ପାପୀମାନଙ୍କୁ ବିନାଶ କରିବା ପାଇଁ ମା କାଳୀ ଧରାପୃଷ୍ଠକୁ ଆସିଥାନ୍ତି। ମା କାଳୀଙ୍କୁ ପୂଜା କଲେ ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ ଆଉ ଶତ୍ରୁମାନେ ବିନାଶ ହୋଇଥାନ୍ତି। କୁହାଯାଏ ଯେ ମା କାଳୀଙ୍କୁ ପୂଜା କରି ରାହୁ ଗ୍ରହ ମଧ୍ୟ ଶାନ୍ତ ହୁଅନ୍ତି। ତନ୍ତ୍ର ସାଧନା ପାଇଁ ଅଧିକାଂଶ ସ୍ଥାନରେ ମା କାଳୀଙ୍କୁ ପୂଜା କରାଯାଇଥାଏ। ହିନ୍ଦୁମାନଙ୍କର ବିଶ୍ୱାସ ରହିଛି ଯେ ମା କାଳୀଙ୍କୁ ପୂଜା କଲେ ନିଜ ଭିତରୁ ଓ ଚାରିପାଖରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇ ସକାରାତ୍ମକ ଶକ୍ତିରେ ମନ ଓ ପରିବେଶ ଭରିଯାଏ।
ଆମର ଏଠାରେ ମା ଦକ୍ଷିଣକାଳୀ ପୋଡ଼ପଡ଼ା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମ ପଞ୍ଚାୟତର ପୋଡ଼ପଡ଼ା ଗ୍ରାମରେ ମା ଦକ୍ଷିଣକାଳୀ ବହୁ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। ପ୍ରାୟ ଆଜକୁ ପ୍ରାୟ 500 ବର୍ଷ ହେବ ଅନୁମାନିକ। ତେଣୁ ଏଠାରେ ମାଆଙ୍କର ଦୀପାବଳି ଦିନ ମାଆଙ୍କର ପୂଜା ଉତ୍ସବ ହୁଏ। ବହୁ ଭକ୍ତମାନେ ଏଠାକୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ବହୁତ ପଣାହାଣ୍ଡି ମାଆଙ୍କର ଭୋଗ ହୁଏ। ମାନସିକ ସବୁ କରିକି ଏଠିକି ଆସନ୍ତି, ସବୁ ମାନସିକ ପୂରଣ ହୁଏ। ଏଠାରେ ମାଆଙ୍କର ମୁଖ୍ୟ ଭୋଗ ହେଲା ପଣା ଭୋଗ। ତେଣୁ ଏ ବର୍ଷ ମଧ୍ୟ ମାଆଙ୍କର ଏଇ ଗୁରୁବାର ଶୁକ୍ରବାର 2 ଦିନ ପୂଜା ପଡ଼ିଛି। ଏ ବର୍ଷ ମାଆଙ୍କର ସେଇ ପୂର୍ବ ପରି ପୂଜା ନୀତି ଅନୁଷ୍ଠିତ ହେବ।
ତ ମାଆଙ୍କ କାମ ତ ମୁଁ କରୁଛି। ଆଜି କଲର୍ ହେବ ମାଙ୍କର, କାଲି ପୂଜା ନାଇଁ, ଆଜି ମାଙ୍କର କଲର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାଲି ଆମେ ତାକୁ ପ୍ରାଇମର ସାରି ଦେଇଛୁ, ତ ଆଜି ମାଙ୍କର ବଡି କଲର୍ ପଡ଼ିବ। ନା, ବହୁତ ବଢ଼ିଆ ଲାଗୁଛି। ଏଠାର ମହତ୍ଵ ବହୁତ ଭଲ। ତ ଏଠି ଗୋଟେ ସ୍ୱତନ୍ତ୍ର ଦିବ୍ୟ ଶକ୍ତିର ଆକର୍ଷଣ।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।